ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। ଆମେମାନେ ସମସ୍ତେ ଅଛୁ, ଆପଣମାନେ ବି ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଏଇଟା ଆମେ ବୁଲି ଯାଉଛୁ ଆମର ସେ ସୁକତେଲ ଡ୍ୟାମ୍, ଯେନ୍ଟାକି ମୋର୍ ନାନୀ ଘରଟେ ଅଛନ୍ ମାଗୁରବେଡ଼ାରେ, ସେନ ରହେମୁ ଆର୍ ଡ୍ୟାମ୍ ଦେଖ୍ମା। ଚାଲୁନ୍ ଦେଖିଯିମା।
ଚାଲ, ଆମେ ବାହାରିଲୁ ନ। ଆଗେ ବି ଅଛି ସମୁଦ୍ର। ଏଟା ହଉଛି ହାଇ ସ୍କୁଲ। ସିଧା। ବହୁତ ପାଏନ୍, କେତେ ପାଏନ୍ ଯାଉଛେ ଦେଖ। ଦେଖନ୍ତୁ କେତେ ପାଏନ୍ ଯାଉଛି। ଇଆଡ଼େ ଆମେ ଡ୍ୟାମ୍‌କେ ବୁଲି ଯାଉଛୁ। ଜଗନ୍ନାଥ ଡ୍ୟାମ୍ 2 କିଲୋମିଟର ହେବା। ଡ୍ୟାମ୍ ଆସିଲା ଏଇଟା। କାମ ଚାଲିଛି। ପୁଣି କେନ୍ତେ ଯିମା? ଆମେ ତାର ଉପରୁ ଯିମା ବାପା। ଫେର୍ ହାଡ଼କେ ଯିମା। ଏଟା କେନ୍ତେ ଯାଇ ହେବା? ୱାଓ। ଷ୍ଟୋନ୍ସ ମାନେ, ଷ୍ଟୋନ୍ସ ଥିନି।
ଏ ଦେଖିପାରୁଥିବେ ଡ୍ୟାମ୍, ଏଟା ଗେଟ୍ ଅଛେ, ବହୁତ ଲମ୍ବା ଅଛେ, ବହୁତ କାମ ବାକି ଅଛେ ତାଲି, କାମ ପୁରା ନାଇଁ ହେବାର୍ ତାଲି। ହେ ଡ୍ୟାମ୍ ଦେଖି ଆସିଛନ୍ କେଁ ଯୋଗୀମୁଡ଼ାରୁ? ଆମେ ବି ବହୁତ ଥର ଆଇଲୁ ନା ଯେ ସେଟା କାମ ଚାଲୁଥିଲା, ପାଏନ୍ ନି ବାନ୍ଧିଥିନି, ଏଥର ଏଇଟା ପାଏନ୍ ବାନ୍ଧିଛନ୍। ହଁ, ଏଇଟା ମେଲା ଥିଲା ଏଇଟା। ଏଇଠାନୁ ମେଲା ଥିଲା, ଏଇଠାନୁ। ତାମାନେ ଜାନବା ଯେ, ତାମାନେ ଇନର୍ ଯେ, ତାମାନେ ଇନର୍ ହେ। ତାଙ୍କର ତ ଆମେ ଯାହା ଜାନମା, ତାମାନେ ମାଗୁରବେଡ଼ାର କିନି। ତାଙ୍କର ଖେତ ଏଇଟା ଅଛି ତଲେ। ଏଇଟା ବି ତାଙ୍କର ଖେତ ଥିଲା। ଏ ତାଙ୍କର ବୁଢ଼ା ମାନେ ଆଗରୁ ବିକି ଦେଇଛନ୍ ଯେ ଏଥିରେ ପଇସା ନି ପାଇଲେ। ଯେ ଅଧା ଏକରର ପଇସା ଖାଲି ପାଇଲେ। ହେ ପାହାଡ଼ରୁ ଇ ପାହାଡ଼କେ ଲାଗ୍ବା। ମାନେ ଚେର୍ ଚୁରା ବି ଇଟା କିଛି ନି ଦେବାର୍ ନି ଭାଟ?
ହଟ ଚେର ଚୁରା ବି ଏଇଟା କିଛି ନି ପଡ଼େ ନି ହେ, ସବ ବେଟାତି ନି ହେ। କୁହିଗଲା ପୁଲା ହେଇଯିବା ତାର ମାନେ ନି ହେ। ହେ ଚେର ଥିବା ବେଲେ। ଏହା ଦେଖିପାରୁଥିବେ କେନ୍ତା ଦିଶୁଛି, ବହୁତ ଖତରା ଦିଶୁଛି। 2 ଦିନଟା ଏଇଟା ଡୁଙ୍ଗରିପାଲି ହେଟା କାଞ୍ଜି ଭାଟ ହେ ମନ୍ଦିର କାଞ୍ଜି କି ଘର ହେ?
ବୋଲେ ହେତେ ଏଡେ ହେଡେ ହେତେ ଡେଇଁ କରବେ।
ଯୋଉ ଗେଟ୍ ଠାନକେ ଟିକେ ଯୋଉ ପଛେ ଛାଣିନି ଦିଅନ୍ ବୋଲଛନ୍, ପହଲା ଇଆଡ଼ୁ ଦେଖିକରି ଆସ୍ମା।
ହାଡ଼ ଦେଖିକି ଭଲ ପୁରା। ସେମାନେ
ହେନ୍ତା କେ ଓ ଇନ ଇଆଡ଼କେ ହେଟା ଡୁଙ୍ଗରିପାଲି ହେଟା ଏଇଟା ପରଧିଆପାଲିଟା ଇନ ଥିଲା। ଏ ଡେଙ୍ଗା ଯେଟା ପରଧିଆପାଲିଟା ତାର ମାନେ ହେଟା ଡୁଙ୍ଗରିପାଲି।
କେନ୍ତା କରି ଫେରି ପରେ ପ୍ୟାନ୍?
ପାଏନ୍ ତାର ମାନେ 25% ବି ପେକ୍ ନି ହେବାର ତାହେଲେ କେ। ହଁ, 25% ହେଇଗଲା ନା ପାଏନ୍।
ଗୋଟେ ଡାଉଟ୍ ଟେ, ହେତେ ଦୂର ତକ ହେବା?
ହଁ, ହେତେ ହାଇଟ୍ ହେବା ହେଟା।
ବୋଲେ ଚଢ଼ବା କେତେ କର ଚଢ଼ି ନି ଯାଅ।
ହଁ, ହେ ମେସିନ୍ ତ କଂକ୍ରିଟ ସୁତରା।
ଦେଖ ବାପା।
ଆମେ କିଛି ନି ଜାନୁ ଆକ୍ଚୁଆଲି, ଜଣେ ଜଣେ ଦେଖାବାର କେ ନି ଆସନ୍ କେ। ଇ ମୋର୍ ଭେନେଇ ତାର ମାନେ ହେନ୍ତା ଦେଖାବା ନା, ତାର ମାନେ ଭାବି ନିଅ। ହେ ତାମାନେ ଇନଟ କି ନି ଆମେ ମତେ ପହଲା ପରେ ସକାଳ ସକାଳ ଟିକେ ଆବ, ନହେଲେ ଦେଖିନି ପାରୁ ବୋଇଲା। ବୋଲେ ଇନ ପୋଲିସ ବାଲେ ରହି ଆସନ୍ କି ନି, ମନା କରସ ପରେ।
ଆଉ
ଇନ ଥାଅ ଏଟା।
କାଣା ଯେ?
ହେଟାନକେ ଜେନି ଦିଅନ୍, ଇନ ଥାଅ। ଦେଖିପାରୁଥିବେ କେନ୍ତା ପାଏନ୍ ଯାଉଛେ। ଏଟା ଗେଟ୍ ତାର ମାନେ ଏଇଟା ମେସିନ୍ ମାନେ ଲାଗିଛେ, କାମ ବି ଚାଲିଛେ। ଗଲା ଛାଡ଼ିଦେବେ। କାମ ମାନେ ଚାଲିଛେ ତାଲି। ହେ ହେମନକେ ନି ଆନ ଭେଟ, ହେମନକେ ନି ଆନ, ତମେ ଆସ ବାବା। ଏ ଉପରକେ ଛୁଆମାନକେ ଛାଡ଼ି ନି ଦିଅନ୍, ଯେନ୍ତା କଲେ ବି ଡେଞ୍ଜର ଅଛେ, ବିପଦ ବଲବାର ଜିନିଷଟେ ତ ଅଛେ। ଏ ଉପରକେ 8 6 ଗଲେ ଛାଡ଼ି ନି ଦିଅନ୍ ନା। 9:30, 10 ବାଜିଗଲେ।
40 mm କମ। ହେଇଗଲା। ଏପଟେ କଂକ୍ରିଟ ଗୋଟେ ମାରିଦେ, କଂକ୍ରିଟ ଗୋଟେ ମାରିଦେଲେ ସେଟା ପଠେଇ ନାଇଁ ନହେଲେ ସେ ଦେଖିବେ ସେପଟ ଧାରରେ ମାରିଦେଲେ।
ସେଟା ଡୁଙ୍ଗରିପାଲି।
ଭାଇ ଚାଲ, ଟିକେ ସାଇଡ୍ ହେଇଯା। ବୁଲ ତମେ ସେପଟ ଧର, ଆଉ ସେ ମାଟି ଉପରେ ଯାଇ ଦେଖ।
ରିଦି ମାନେ ଅଛନ୍। ସାଡ଼କେ ଯିମା ଗଲେ କିଛି କର କା।
40 mm ଆଗ ପଛ ହବନି। ନିର୍ଲଜ କୋଡ଼ିଆ, କୋଉ ଦିନ କେତେ ଥର ପାଠ ପଢେଇଲେ ଜାଣିବେ?
ଯାଆନ୍ତୁ ନାହିଁ, ଯାଆନ୍ତୁ ନାହିଁ, ତା ଦେହରେ ଆଲୋକ କେବୁଲ ଗୁଡ଼ା ପଡ଼ିଛି ନା।
ଭିତରୁ ଯାଆନ୍ତୁ। ଭିତରେ କେବୁଲ ହେରିକା ପଡ଼ିଛି।
ଆପଣ ସେଇଠି ଦେଖନ୍ତୁ, ମାଟି ଉପରେ ଆପଣ ଉପରକୁ ଚାଲିଗଲେ।
ସାଡ଼େ ଆଲାଉ ନାଇଁ ନ ବୋଲଛନ୍, କେବୁଲ ମାନେ ପଡ଼ିଛେ, ସାଡ଼େ ଛାଡ଼ି ନି ଦେବା। ଏଟା ଲୋୟର ସୁକତେଲ ଡ୍ୟାମ୍, ଯେନ୍ତା କି 29 ଖଣ୍ଡ ଗାଁ ବିସ୍ଥାପିତ ହେଇଛନ୍। ପଇସା ବି ଅଧା ପାଇଗଲେ ନା, ଅଧା ନି ପାଇବାର୍ ତାଲି। ଘର ମାନେ ବି ଅଧା ଭାଙ୍ଗିଦେଲେ ନା।
ପଡ଼ିଛି ନା 12 ମାସ।
କେତେ ଫୁଟ ପାଣି ଅଛି ବୋଇଲୁ?
ଗେଟ୍ କେତେ ଫୁଟ ହେବା କହ।
ତୁଇ କହ ବୋଲେ କାନା, ତୁଇ ଯାହା ଜାନବୁ। 80ରୁ 100 ଫୁଟ।
ବାଧ ଥିବା।
ଗେଟ୍ ତାର ମାନେ 80ରୁ 100 ଫୁଟ ହେବା ବୋଲଛନ୍। ମାନେ ପାନ୍ ଏହା ବର୍ତ୍ତମାନ କେତେ ଅଛି ପାନ୍ ତାର ମାନେ? ଆରେ ହେଟା ଇଏ ଏରିଆ ଗେଟ୍ଟା।
40 ଫୁଟ ଥିବା ହିସାବ କରି।
ହେଟା କେତେ ଫୁଟିଆଟା ହେଟା?
10 ଫୁଟ, 3 ଫୁଟ ଥିବା ନିହେଲେ।
ଓ ହଁ, 3 ଫୁଟିଆ ହେଲା।
3 ଫୁଟିଆ ଥିବା।
ହେଟା 30 ଫୁଟ ତାର ମାନେ ନାଇଁ କେଁ? ବୋଲେ ତଲକେ ଫେନ୍ ଏଇଟା 80-100 ଫୁଟ। ଏଇଟାର ହାଇଟ୍ କେତେ କି?
200 ହେବା ଯେ।
ଓ, 200 ଫୁଟ ହାଇଟ୍ ତାର ମାନେ 200 ଫୁଟ।
ତଳ ଦେଖ କେତେ ଦିଶବା।
ତଲ ଆଡ଼ୁ ତ ବଡ଼ ଦିଶୁଛି ଯେ। ଯିମା। ଯିମା।
ଫଟୋ ପୁରା ହେବା ତାଙ୍କର।
ହେତେ ପାନି ତାର ମାନେ ଅଟିଗଲା ନା ନିକେ? ହେତେ ପାନି ତାର ମାନେ ଅଟିଗଲା ନା ହେଟା? ହୟ ହୟ, ଇଟା ଲେଖୁଛନ୍ ଯେ ଏଇଟା କେତେ ଫୁଟ ଯେ ଏଟା ଲେଖା ହେଇଛି ଯେ। ଏଟା ଲେଖା ହେଇଛେ, ଦେଖିପାରୁଥିବେ। ଏ ଫୁଟ 198.8, 198.9।
198.6, 197 ହେନ୍ତା ଲେଖା ହେଇଥିବା, ତଲକେ ନାଇଁ ହେନ୍ତା ଲେଖା ହେଇଥିବା।
ହୟ ହୟ ହୟ, ଯେ କାଣା ଏଟା 3452 ଏଟା କାଣା ନି ବୁଝି ହେଲା ଯେ।
ହଁ ତ ବୁଝି ନି ପାରେ।
ଏଟା ବୁଝି ନି ହେବାର ବାକି କାଣା ଯେ।
କାହାର ଲେବୁଲ ହେଟା ବୋ ମାପା ତାକ ଗୋଟେ ଷ୍ଟେକ୍ 100 ଥିବା ଜାଣିଛୁ ତ।
ଏଟା ବୁଝି ନି ହେବାର କାଣା ଯେ ବାକି। ଡାକୁଛନ୍ ନା ଏଇଟା यहाँ ଛାଣି ନି ଦିଆ ନା।
ଲାଗେ।
ଚାଲ। ଏଇ ନାଇଁ ବୋଲସି।
ଆମେ ଗୋଟେ ଫଟୋ ହେଇଥାନ୍ତା ଗୋଟେ।
ଚାଲ, ଡାକୁଛନ୍, ଯାଉଛୁ ଯାଉଛୁ।
ଫଟୋଟେ ଉଠା।
ସିଆଡ଼େ ବନଉଛେ।
କେନାଲ କେନ୍ ଆଡ଼େ?
ସେଆଡ଼େ ବଡ଼ ଡାଉନ।
ହଁ, ସିଆଡ଼ୁ ଯେ ପାଇପ୍ ପକାବା କି କେନାଲ?
ପାଇପ୍।
ପାଇପ୍।
ଏନା କରିଛେ ନା ଡ୍ୟାମ୍ ବାନ୍ଧଲା ଭଳିଆ କରିଛେ।
ହେନ।
କେତେ ଲୋକ ଅଛନ୍, ଖତରା ଦେ ସେ ଜାଗା ବି।
ଖୁଟପାଲି ଥାନେ ଆଲକାତରା ଢୋଲ ଦୁଇଟା।
ହୟ ହୟ। ଝୁରି ମିଲବେ କାଁ? ଝୁରି ମାରୁଛନ୍।
କାଣା ଗୋଟେ ବୋଲୁଥାଏ ତାର।
ହେନା। ତୁମର ଗାଁର ବାଲେ କି କେନେ ବାଲେ?
ସବୁ ଗାଁ।
ବଡ଼ଟା ଲାଗୁଛନ୍ କି ଛୋଟଟା? ବଡ଼ଟା।
ସେଟା ଅଛି।
ପୋଲିସ ବାଲେ ଅଛନ୍, ସିକ୍ୟୁରିଟି ମାନେ ଅଛନ୍। ବହୁତ ଗରମ ହଉଛି। ଏଇଟା ପ୍ୟାନ୍ ପୋଛା ରେଦିମା ମାନେ। କେତେ ନି କେତେ ଗରମ ହଉଛି। ନା ବୁଲିବା ପଟା ପୁରା ଇଟା ଲାଗିଯାଉଛେ।
ସକାଳ ବେଳା ଆସିଲେ ଠିକ, ନହେଲେ 4ଟା ପରେ ହେଲେ ଠିକ। 4ଟା ପରେ ଛାଡ଼ୁଥାନ୍ତି, ସକାଳ ସକାଳ ହେଲେ ହଉଛି।
ଏଟା ଦେଖ। ଏ କାଣା ବାପା? ଓ ଗେଠି ମାନେ ହେଟା। ଏଟା କେତେଟା ଗେଠି ଅଛି? ପଥର ମାନେ ନା? ବଡ଼ ବଡ଼ ପଥର।
ଚାଲ।
ଆମେ ଏଇଟା ଉପରକେ ଯାଉଛୁ। କେନ୍ ଉପର ବାପା? ଡ୍ୟାମର ଉପରକେ।
ସେଟା ହଉଛେ ମେନ୍ ଗେଟ୍, ତାର ମାନେ ଯେନ୍ଟା ପାଏନ୍ ବଢ଼ି ହେଲା ଯେନ୍ ଢିଲବାରଟା। ଏଇଟା ତାମାନେ ଏଇ ପାହାଡ଼ର କନ୍ ହେ, ଖନା ଏଇଟା। ତାମାନେ ଏଇଠାନୁ ଏଇଟା ତାମାନେ ବନ୍ଧା ହଉଛେ ଆର୍ ସେ ପାହାଡ଼କେ ତାର ମାନେ। ଏଇଟା ତାର ମାନେ ତାର ସେଣ୍ଟର ହେ, ପୁରା ମଝା, ତାର ମାନେ ଏୟାରର ମଝା, ତାର ମାନେ ଡ୍ୟାମ୍ର। ଇନ ପରଧିଆପାଲି ଥିଲା କେଁ ବାଟ? ହଁ, ଇନ ହେ ଡେଙ୍ଗ ଅଛି ବୋଲେ ଗାଁ ପୁରା ସବୁ ଭାଙ୍ଗି ଦେଇଥିଲା କେଇଟା? କେତେ ଘର ଥିଲେ ଯେ? ହଁ, ତମର ଗାଁ ଏଇଟା? ହଁ, ଏଇଟା ଯେ ହେମାନେ କେନ୍ତେ ଯାଇଛନ୍ ବଇ ଦେଇ ଝୁରି ଝୁରି ମାରଛନ୍। ମାନେ କିଛି ନାଇଁ ହେବାର୍ ତାହେଲେ ଅଧା ହେଇଛେ ତାମାନେ କାମ। ହଁ।
ଉପରେ ଖାଲି ରୋଡ ଉଠାର ରହବା, ଆମର ମେନ୍ ରୋଡ ଉଠାର ରହବା।
ଏଟା ଗଛ ଖୁଟ ସବୁ ଘିଚିବେ ଫେନି।
ଆସ ମୋ ହାତ।